ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯାଜପୁରକୁ କୁହାଯାଇପାରେ ପ୍ରଥମ ଗସ୍ତ। କେବଳ ଏଇ ଜିନିଷକୁ ନେଇକି ସମ୍ପୂର୍ଣ୍ଣ ଯାଜପୁରର ପ୍ରଶାସନ କୁହାଯାଉ ବା ଯାଜପୁରର ଜନସାଧାରଣ, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସଜେଇ ହେଇଛି ବିରଜା ମନ୍ଦିର, ସଜେଇ ହେଇଛି ଯାଜପୁର ସହର। ସମସ୍ତ ଜାଗାରେ ଦେଖିବେ, ଯଦି ସୁରକ୍ଷାର କଥା କହିବା, ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଯେ ସମ୍ପୂର୍ଣ୍ଣ ରାଷ୍ଟ୍ରପତିଙ୍କ ଗସ୍ତକୁ କିଭଳି ଭାବରେ ସୁରକ୍ଷିତ ଭାବରେ କରାଯାଇପାରିବ। ସୁରୁଖୁରୁରେ ଆସିବେ, ପିଣ୍ଡଦାନ କରିବେ, ପୂଜା କରିବେ, ଦର୍ଶନ କରିବେ ଏବଂ ଏଠାରୁ ପ୍ରସ୍ଥାନ କରିବେ। ତେଣୁ ଏଇ ଯେଉଁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା 9:50ରେ ପହଞ୍ଚିବେ, 9ଟା ପରେ 10ଟାରୁ 11:30 ପର୍ଯ୍ୟନ୍ତ ମନ୍ଦିର ଭିତରେ ତାଙ୍କ ପିଣ୍ଡଦାନ ଏବଂ ପୂଜାପାଠର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବ୍ୟବସ୍ଥା କଥା କୁହାଯାଉଛି, ଯେଉଁ ମନ୍ଦିରରେ ପୂଜା କରିବେ ଏବଂ ପିଣ୍ଡଦାନ କରିବେ ଏବଂ ମନ୍ଦିରରେ ଯେଉଁ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କୁ ଦର୍ଶନ କରିବେ, ସେଥିଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। କିଛି କିଛି ବରିଷ୍ଠ ସେବାୟତ ରହିଛନ୍ତି ଯେଉଁମାନଙ୍କର ଯଥେଷ୍ଟ ଦଖଲ ରହିଛି ଏ ବିରଜାଙ୍କ କଲଚର ଉପରେ, ମନ୍ଦିରର ଐତିହ୍ୟ ଉପରେ, ମନ୍ଦିରର ପରମ୍ପରା ନେଇକି, ମନ୍ଦିରର ଖାସିୟତ ବିଶେଷତ୍ୱ ଯାହା ସବୁ ରହିଛି, ସେଇଭଳି କିଛି ସେବାୟତକୁ ନିୟୋଜିତ କରାଯାଇଛି। ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସବୁ ଜିନିଷ ବିଷୟରେ ଅବଗତ କରାଇବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେ ଜଣେ ଓଡ଼ିଆ, ତେଣୁ ସେ ଜାଣିଛନ୍ତି ବିରଜା ମନ୍ଦିରର ମାହାତ୍ମ୍ୟ କ'ଣ, ନାଭିଗୟାରେ ପିଣ୍ଡ ଦେବାର ମାହାତ୍ମ୍ୟ କ'ଣ, ସେଇଥିଲାଗି ସେ ଆସିଛନ୍ତି। କିନ୍ତୁ ସବୁ କୌତୂହଳର କଥା ହେଉଛି, ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି ଯାଜପୁର ମାଟିକୁ, ମା ବିରଜାଙ୍କ ଶ୍ରୀକ୍ଷେତ୍ରକୁ, ବିରଜା କ୍ଷେତ୍ରକୁ ଆସୁଛନ୍ତି, ତେଣୁ ଲୋକମାନଙ୍କ ମଧ୍ୟରେ ରହିଛି ସେଇଭଳି ଉତ୍ସାହ। ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏକୁ ଶେଷ କରାଯିବ। ତେଣୁ ଏଠି ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ଇଏ ରହିଛି ବିରଜା ମାଙ୍କର ସିଂହଦ୍ୱାରର ଦୃଶ୍ୟ, ସମ୍ପୂର୍ଣ୍ଣ ଫୁଲରେ ସଜେଇ ହେଇଛି। ଭିତରର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରିବା, କିଛି ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅପେକ୍ଷା କରିଛନ୍ତି ମହାମହିମ କେତେବେଳେ ଆସିବେ ଏବଂ ତାଙ୍କର ଏମାନେ ଦର୍ଶନ ପାଇଁ, ବିରଜାଙ୍କ ଦର୍ଶନ କଲା ପରେ ସେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି। କିଛି ମହିଳା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ବରୀରୁ ଆସିଛୁ।
ସୁଦୂର ବରୀରୁ ଆସିଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆସିଛନ୍ତି, କାରଣ ଏଇଟା ପ୍ରଥମ ଥର ଆସୁଛନ୍ତି, ସେଇଥିଲାଗି?
ହଁ, ସେଇଥିଲାଗି ଆମେ ଆସିଛୁ।
ଆପଣ କେଉଁଠୁ ଆସିଛନ୍ତି?
ଏଇଠୁ, ଯାଜପୁରରୁ।
ଯାଜପୁରରୁ। କେମିତି ଭାବରେ ଦେଖୁଛନ୍ତି, କାରଣ ପ୍ରଥମ ଥର ପାଇଁ ଏଭଳି ଜଣେ ଭିଭିଆଇପି ଆସୁଛନ୍ତି?
ନାଇଁ, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି ଯାଜପୁର। ଆମ ଯାଜପୁରବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବର ମୁହୂର୍ତ୍ତ। ସେଥିପାଇଁ ଆମେ ଅପେକ୍ଷା କରିଛୁ, ରାଷ୍ଟ୍ରପତି ଆସିଲେ ଆମେ ତାଙ୍କୁ ଟିକେ ଦର୍ଶନ କରିବୁ।
ଲୋକମାନେ ବିରଜାଙ୍କ ଦର୍ଶନ ପୂର୍ବରୁ କରିସାରିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ବିଞ୍ଝାରପୁର ଆସିଥିଲି। ଏଇଟା ଆମ ଯାଜପୁର ଜିଲ୍ଲାରେ ଗୋଟେ ଇତିହାସ ଯେ ମହାମହିମ ରାଷ୍ଟ୍ରପତି ଆଜି ଯାଜପୁର ଗସ୍ତରେ ଅଛନ୍ତି। ଆଜି ଆମେ ବି ବହୁତ ମାନେ ସକାଳ ସହିତ ଆସି, ଦ୍ରୁତତା ସହିତ ଆସିକି ଦେଖା କରିବା ପାଇଁ ଆସିଛୁ ଆଉ ରାଷ୍ଟ୍ରପତିଙ୍କୁ ଟିକେ ଦେଖା କରିବୁ ଆଉ ଯିବୁ ଆଉ।
ଯାହା ଶୁଣୁଥିଲେ ଯେ କେବଳ ଯେ ଯାଜପୁର ସହରବାସୀ ନୁହନ୍ତି, ସହ ଯାଜପୁର ଜିଲ୍ଲାର ବିଭିନ୍ନ କୋଣରୁ କେମିତି କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ବିଞ୍ଝାରପୁରରୁ ଆସିଛନ୍ତି, ବରୀରୁ ଆସିଛନ୍ତି, ବିଭିନ୍ନ ଦୂର ଦୂରତାରୁ ଆସିଛନ୍ତି। କାରଣ ଇଏ ଗୋଟେ ଏମିତି ମୁହୂର୍ତ୍ତ, କାରଣ କେହି କେବେ ସ୍ୱପ୍ନରେ କେବେ ଦେଖିନଥିଲା, କେବେ ଚିନ୍ତା ବି କରିନଥିଲା ଯେ ଦିନେ ରାଷ୍ଟ୍ରପତି ଭଳିଆ ଦେଶର ପ୍ରଥମ ନାଗରିକଙ୍କର ଗସ୍ତ ହେବ ଏବଂ ଏଠି ପୂଜା କରିବେ। ତେଣୁ ବର୍ତ୍ତମାନ ଉଭୟ ପକ୍ଷରୁ ଯେମିତି ପୂର୍ବରୁ କହୁଥିଲି ଯେ କେବଳ ଯେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି ନୁହଁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି ଯେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ନିଜ ନିକଟରୁ ଦେଖିବେ, ତାଙ୍କ ସହିତ ଯଦିଓ ପାଖାପାଖି ଦେଖା ହେବାର ସମ୍ଭାବନା ନାହିଁ, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ମନ୍ଦିର ପାଖରେ ରହି ଯଦି କୌଣସି ପ୍ରକାରରେ ତାଙ୍କର କୌଣସି ଗୋଟେ ଝଲକ ମିଳିଯିବ, ସେଇଥିଲାଗି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ଯେହେତୁ ସମୟ ହେଇନାହିଁ, ଆଉ କିଛି ସମୟ ଭିତରେ ହୁଏତ ଆପଣ ଦେଖିବେ ସମ୍ପୂର୍ଣ୍ଣ ଲୋକାରଣ୍ୟ ହେବ ଏବଂ ସମ୍ପୂର୍ଣ୍ଣ ମନ୍ଦିରକୁ ସୁରକ୍ଷା ପ୍ରସଙ୍ଗକୁ ଯଦି ଦେଖିବା, ମନ୍ଦିର ଚାରି ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ବାରିକେଡ୍ ଦ୍ୱାରା ବନ୍ଦ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ଜଗି ରହିଛନ୍ତି କେଉଁଠି କୌଣସି ପ୍ରକାର ଯେଉଁଠି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ସୁରୁଖୁରୁରେ କେବଳ ସୁରକ୍ଷା ବ୍ୟବସ୍ଥା ନୁହଁ ଯେ ପିଣ୍ଡଦାନ କଥା କୁହାଯାଉ ବା ପୂଜା କଥା କୁହାଯାଉ, ଯେଭଳି ସୁରୁଖୁରୁ ଭାବରେ ହୋଇପାରିବ ସେଥିଲାଗି ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ଯେଉଁ ରହିଛି ସେମାନେ ସମ୍ପୂର୍ଣ୍ଣ ଭାବରେ କିଛି ସେବାୟତକୁ ଭିନ୍ନ ଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ପୂଜା ପାଇଁ ସ୍ୱତନ୍ତ୍ର ସେବାୟତ ରହିଛନ୍ତି, ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ସେବାୟତ ରହିଛନ୍ତି ଏବଂ ମନ୍ଦିର ଭିତରେ ମାଆଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ସେବାୟତ ରହିଛନ୍ତି। ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି ମନ୍ଦିର ପରିସର ଭିତରେ, ସେମାନଙ୍କ ବିଷୟରେ ବୁଝେଇବା ଲାଗି, ବୁଲେଇ ଦେଖାଇବା ଲାଗି, ମ୍ୟାଡ଼ାମକୁ ସେ ବିଷୟରେ ସବୁ ସେ ବିଷୟରେ ତଥ୍ୟ ଦେବା ଲାଗି ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଦଖଲ ରହିଛି ବିରଜା ମନ୍ଦିରର ଐତିହ୍ୟ, ବିରଜା ମନ୍ଦିରର ଖାସିୟତ, ବିରଜା ମନ୍ଦିରର ଯେଉଁ ରହିଛି ପିଣ୍ଡଦାନ ବ୍ୟବସ୍ଥାର କ'ଣ ରହିଛି ଗୁରୁତ୍ୱ, ଏସବୁ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରାଇବା ଲାଗି ସେମାନଙ୍କ ଭିତରେ ନଥିବା ଉତ୍ସାହ ହେଉଛି। ପ୍ରତ୍ୟେକ ଲୋକକୁ ଯଦି ଦେଖିବା ଆମେ, ଯେତେବେଳେ ପୂର୍ବରୁ ଯେ ସହରର ପ୍ରବେଶ ପଥରୁ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବେ ସହର ସଜେଇ ହେଇକି ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।